କାଶୀପୁରରେ ବ୍ୟାପୁଛି ଝାଡ଼ାବାନ୍ତି, ନେଲାଣି 7 ଜଣଙ୍କ ଜୀବନ। ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ। କାରଣ ଖୋଜୁଛି ଡାକ୍ତରୀ ଟିମ୍। ଘଟଣାସ୍ଥଳ ବୁଲିଲେ ରାୟଗଡ଼ା ଜିଲ୍ଲାପାଳ। ଆସନ୍ତାକାଲି ବିଧାନସଭାରେ ବିବୃତ୍ତି ରଖିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଛତା ତଳେ ରୋଗୀ ଚିକିତ୍ସା। ପୁରୀ ପଣସପଦା ପିଏଚସିରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଦୟନୀୟ ଚିତ୍ର। ଲଗାଣ ବର୍ଷାରେ ମେଡିକାଲ ଛାତରୁ ଗଳୁଛି ପାଣି। ଛତା ତଳେ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି ଡାକ୍ତର। ନୂଆ ବିଲ୍ଡିଂ ତିଆରି ହୋଇଥିଲେ ବି ହୋଇନି ବିଦ୍ୟୁତ ସଂଯୋଗ। ବିରୋଧୀଙ୍କୁ ପୁଣି ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। କହିଲେ, ନିର୍ବାଚନରେ ମାଗଣା ସଂସ୍କୃତି ଦେଶର ବିକାଶ ପାଇଁ ବିପଦ। ମୋଦିଙ୍କ ବୟାନକୁ ମାଗଣା ଶିକ୍ଷା, ସ୍ୱାସ୍ଥ୍ୟସେବା ସହ ଯୋଡ଼ିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ପିଲାଙ୍କୁ ଉତ୍ତମ ଶିକ୍ଷା ଦେଇ କଣ ଅପରାଧ କରୁଛି ବୋଲି ପ୍ରଶ୍ନ କଲେ କେଜରିୱାଲ। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ। ଜେପି ନଡ୍ଡା କହିଲେ, ଲୋକଙ୍କ ରାଜ୍ୟପାଳ ଭାବେ ପରିଚିତ କରାଇଛନ୍ତି ଜଣେ ଚାଷୀ ପୁଅ। ସଂଖ୍ୟା ଦୃଷ୍ଟିରୁ ଏନଡିଏ ପ୍ରାର୍ଥୀ ଜିତିବା ଏକ ପ୍ରକାର ନିଶ୍ଚିତ। ୟୁପିଏର ଆଭିମୁଖ୍ୟ ଉପରେ ନଜର। ରାଜ୍ୟରେ ସାମାନ୍ୟ କମିଲା ସଂକ୍ରମଣ। 24 ଘଣ୍ଟାରେ 872 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ ଆଜି ମଧ୍ୟ 20,000 ଉପରେ ପଜିଟିଭ। ଆଣ୍ଠୁରେ ଯନ୍ତ୍ରଣା ଅନୁଭବ କରୁଥିବାରୁ ସିଦ୍ଧୁଙ୍କ ପାଇଁ ଜେଲରେ ଦିଆଗଲା ଖଟ। ଓଜନ କମାଇବା ପାଇଁ ପରାମର୍ଶ ଦେଲେ ଡାକ୍ତର। ରୋଡ ରେଜ୍ ମାମଲାରେ ପଟିଆଲା ଜେଲରେ ସଜା କାଟୁଛନ୍ତି ନବଜୋତ ସିଂ ସିଦ୍ଧୁ। ମାଲକାନଗିରିର ମୋଟୁବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି। ଗୋଦାବରୀ ନଦୀର ପଛୁଆ ପାଣି ଯୋଗୁଁ ଲାଗି ରହିଥିବା ବନ୍ୟା ସ୍ଥିତିରେ ସୁଧାର। ହେଲେ ଏବେ ବି 3 ନମ୍ବର ବିପଦ ସଂକେତଠାରୁ 12 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏପଟେ ଆଜିଠୁ କମିବ ରାଜ୍ୟରେ ବର୍ଷାର ପ୍ରକୋପ। ଏବଂ ଭାରତ ଇଂଲଣ୍ଡ ନିର୍ଣ୍ଣାୟକ ଦିନିକିଆ। 1-1 ସିରିଜରେ ବରାବର ଥିବାରୁ ବିଜୟ ଲକ୍ଷ୍ୟରେ ଉଭୟ ଦଳ। ଦ୍ୱିତୀୟ ଦିନିକିଆରେ ଫେଲ୍ ମାରିଥିବାରୁ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ ରହିବ ନଜର।